ନବୀନ ଫେରିବେ ପୁଣି କ୍ଷମତାକୁ। ଆରମ୍ଭ ହେଲାଣି ବିଜେଡିର ସଜବାଜ। ଅଣ୍ଟା ଭିଡ଼ି ଦଳକୁ ସୁଦୃଢ଼ କଲେଣି ନବୀନ। ପୁଣି ରାଜନୀତିରେ ହୋଇପାରେ ବଡ଼ ହଲଚଲ। କିଛି ଦିନର ନୀରବତା ପରେ ନବୀନ କରୁଛନ୍ତି ବଡ଼ ଗେମ୍। ରାଜନୀତିରେ ପ୍ରଗାଢ଼ ଜ୍ଞାନ ରଖି 24 ବର୍ଷ କ୍ଷମତା ଗାଦିରେ ବସି ଓଡ଼ିଶାକୁ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ନିର୍ବାଚନରେ ପରାଜୟ ସାମ୍ନା କରିଥିଲେ। ତାଙ୍କ ପରାଜୟ ଜନତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିକାଶର ବିନ୍ଧାଣୀ ସାଜି ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ଆଗେଇ ନେଇଥିବା ନବୀନ ପଟ୍ଟନାୟକଙ୍କ ପରାଜୟ ସମସ୍ତଙ୍କ ଆଖିରେ ଲୁହ ଦେଇଥିଲା। ବୋଧହୁଏ ଓଡ଼ିଶା ରାଜନୀତି ଇତିହାସରେ ନୂଆ ଥିଲା, ନବୀନଙ୍କୁ ହରାଇ ଜନତା ପୁଣି ନବୀନଙ୍କ ପାଇଁ ଆଖିରୁ ଲୁହ ଝରାଇବା କଥା। ତେବେ ସେ ଯାହା ବି କିଛି ହେଉନା କାହିଁକି, ନବୀନଙ୍କ ପରାଜୟ ପାଇଁ ସମସ୍ତେ ତାମିଲ ବାବୁଙ୍କୁ ଦାୟୀ କରୁଥିଲେ। ଜନତା ନ ଚାହିଁ ବି କୁଆଡ଼େ ତାମିଲ ବାବୁଙ୍କ ରିମୋଟ କଣ୍ଟ୍ରୋଲ ଶାସନରେ କ୍ଷୁବ୍ଧ ହୋଇ ନବୀନଙ୍କୁ ହରାଇ ଦେଲେ ବୋଲି ଚର୍ଚ୍ଚା କରୁଥିଲେ। ତେବେ ସେ ଯାହା ବି କିଛି ହେଉ, ନବୀନ ଏବେ ସକ୍ରିୟ ହେଲେଣି, ଦଳକୁ ମଜବୁତ କଲେଣି ଆଉ ବିରୋଧୀଙ୍କୁ ପାଣି ପିଆଇବା ପାଇଁ ଷଡ଼ଯନ୍ତ୍ର ରଚିଲେଣି। ବଡ଼ ବଡ଼ ବିଚକ୍ଷଣ ନେତାଙ୍କୁ ଏକାଠି କରି ନବୀନ ଏବେ ବିଜେଡ଼ିକୁ ପୁଣି ଥରେ ଶକ୍ତିଶାଳୀ କରିବାକୁ ପ୍ରୟାସ କଲେଣି। ଆଉ ଯାହାର ଝଲକ କୁଆଡ଼େ ଏଥର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ସହିତ ଗ୍ରାଉଣ୍ଡ ଜିରୋର ନେତାଙ୍କୁ ଏକତ୍ରିତ କରିବା ପାଇଁ ନବୀନ କୁଆଡ଼େ ବଡ଼ ପ୍ଲାନ୍ କରୁଛନ୍ତି। ହଁ ଆଜ୍ଞା, ନବୀନ ଡାକୁଛନ୍ତି ବୈଠକ ଆଉ ଦେଉଛନ୍ତି ଦଳକୁ ଶକ୍ତିଶାଳୀ କରିବାକୁ ନେତାଙ୍କୁ ଜ୍ଞାନ। ବିଜେଡ଼ିର ବୈଠକ ଓ ବିଜେଡ଼ି ନେତାଙ୍କ ଜୋଶ ଦେଖି ଲୋକେ କହିଲେଣି, ନୂଆ ବର୍ଷରେ ନବୀନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଏମିତି ଚର୍ଚ୍ଚା ହେଉଥିବା ବେଳେ ଆଗକୁ କ'ଣ ହେବ ତାହା ଉପରେ ସମସ୍ତେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।